ରାଜ୍ୟ ତୁଳନାରେ ଗଞ୍ଜାମ ଜିଲ୍ଲାରେ ସଡ଼କ ଦୁର୍ଘଟଣା ଓ ଏଥିରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ଏକାଧିକ ସ୍ଥାନରେ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଏହି କାରଣରୁ ଗଞ୍ଜାମ ଜିଲ୍ଲା ଦେଶର ସର୍ବାଧିକ ଦୁର୍ଘଟଣା ପ୍ରବଣ 100ଟି ଜିଲ୍ଲା ମଧ୍ୟରେ ସ୍ଥାନ ପାଇଛି। ଦୈନିକ ଦୁର୍ଘଟଣାରୁ ବଢ଼ୁଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏହି ସ୍ଥିତିକୁ ଉନ୍ନତ କରିବା ପାଇଁ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସମସ୍ତଙ୍କୁ ସଡ଼କ ସୁରକ୍ଷା ନିୟମ ପାଳନ କରିବାକୁ ନିବେଦନ କରିଛନ୍ତି। ସେ ସମସ୍ତ କର୍ମଚାରୀଙ୍କ ପାଇଁ କଠୋର ନିୟମ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଯେହେତୁ ରୋଡ ଆକ୍ସିଡେଣ୍ଟସର ସଂଖ୍ୟା ବିଗତ 2 ବର୍ଷ ହେଲା ବଢି ଯାଇଛି, ତାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ। ସେହି ଦିଗରେ ଗୋଟେ ନୂଆ ଆହ୍ୱାନ ଆମେ ଦେଇଛୁ ସମସ୍ତ କର୍ମଚାରୀମାନଙ୍କୁ। ଯେତେବେଳେ କର୍ମଚାରୀମାନେ ଆସିବେ, ଆମ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଆସିବେ ବା ଯିଏ ବି ଲୋକ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସେସକୁ, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ନିଶ୍ଚିତ ହେଲମେଟ ପିନ୍ଧିକି ଆସିବେ ଏବଂ ଯଦି ଫୋର ହ୍ୱିଲରରେ ଟ୍ରାଭେଲ କରୁଥିବେ, ତା ସମସ୍ତ ଡ୍ରାଇଭର ମାତ୍ର ନୁହେଁ, ଡ୍ରାଇଭର ସାଙ୍ଗରେ ଯିଏ ବସୁଛନ୍ତି, ପଛପଟେ ଯିଏ ବସୁଛନ୍ତି, ସମସ୍ତ ନିଶ୍ଚିତ ଭାବରେ ସିଟ୍ ବେଲ୍ଟ ପିନ୍ଧିବେ। ଆମ ନିଜର ଦାୟିତ୍ୱ ରହିଲା ଏବଂ ଏହା ଦ୍ୱାରା ଆମ ନିଜର ପରିବାରର ସୁରକ୍ଷାରୁ ଆରମ୍ଭ କରି ଆମ ଗଞ୍ଜାମ ଜିଲ୍ଲାବାସୀଙ୍କର ସମସ୍ତଙ୍କର ସୁରକ୍ଷାକୁ ନଜର ରଖିକି ଏ ଗାଇଡଲାଇନ୍ସଟା ଆମେ ଜାରି କରୁଛୁ। ଯୋଉଟା ଏଇଟା ଗୋଟେ ଆହ୍ୱାନ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତ ସଡ଼କ ସୁରକ୍ଷା ନିୟମ ଗୁଡାକ ପାଳନ କରନ୍ତୁ ଏବଂ ଏଇଟା ଆଗାମୀ ଦିନରେ ଆମେ ବିଭିନ୍ନ କାର୍ଯ୍ୟାଳୟର ଏନଫୋର୍ସମେଣ୍ଟ ଟିମ୍ସ ମଧ୍ୟ ସେଇଠି ବୁଲିବେ ଏବଂ ଏସବୁ ପ୍ରପରଲି ପାଳନ କରୁଛନ୍ତି କି ନାହିଁ ସେଇଟା ମଧ୍ୟ ଦେଖାଯିବ। ଖାସ କରିକି ଯେତିକି ବି ଆକ୍ସିଡେଣ୍ଟ ହଉଛି, ଆକ୍ସିଡେଣ୍ଟ ରିଲେଟେଡ ଫେଟାଲିଟି ଯୋଉ ରହୁଛି, 60% above fatalities helmet ନା ପିନ୍ଧିଥିବା ଯୋଗୁଁ ହିଁ ହଉଛି ବୋଲି ଷ୍ଟାଟିଷ୍ଟିକ୍ସ ମଧ୍ୟ କହୁଛି। ଏବଂ 2025ରେ ମାତ୍ର ପାଖାପାଖି 460ରୁ ଉର୍ଦ୍ଧ୍ୱ ଲୋକମାନେ ତାଙ୍କର ଜୀବନ ହାରିଛନ୍ତି, ଯୋଉଟା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଆମେ ସମସ୍ତଙ୍କର ମିଳିତ ଉଦ୍ୟମ, ମିଳିତ ପ୍ରୟାସରେ ଆମେ ଚେଷ୍ଟା କରିବା ଯେମିତି ଗଞ୍ଜାମ ଜିଲ୍ଲାର ସଡ଼କ ଦୁର୍ଘଟଣାର ସଂଖ୍ୟା ଆମେ କମେଇ ପାରିବା ଏବଂ ଖାସ କରିକି ରୋଡ ଫାଟାଲିଟି, ଦୁର୍ଘଟଣା ଯୋଗୁଁ ଯୋଉ ଡେଥ୍ ହଉଛି, ସେଟାକୁ ପୁରାପୁରି ରୋକିବା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ ଆମେ କାମନା କରୁଛୁ।
ନିୟମ ନ ମାନିଲେ ମୋଟରଯାନ ଆଇନ ଅନୁଯାୟୀ ଜରିମାନା, ଲାଇସେନ୍ସ ବାତିଲ ସମେତ ଅନ୍ୟାନ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ବିଭାଗ ମୁଖ୍ୟମାନେ ନିଜ କାର୍ଯ୍ୟାଳୟରେ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବେ। କାର୍ଯ୍ୟାଳୟର ପ୍ରବେଶ ପଥ ଓ ପାର୍କିଂ ସ୍ଥଳରେ ସିସିଟିଭି ରେକର୍ଡିଂକୁ ଜିଲ୍ଲା ଟିମ୍ ଦ୍ୱାରା ଯାଞ୍ଚ ପାଇଁ ସଂରକ୍ଷିତ ରଖିବାକୁ ମଧ୍ୟ କୁହାଯାଇଛି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ କିଛି କର୍ମଚାରୀ ନିୟମ ପାଳନ କରୁଥିବା ବେଳେ କିଛି ଜଣ ଅମାନ୍ୟ କରୁଥିବା ଦେଖିବାକୁ ମିଳିଛି। ପରିବହନ ବିଭାଗ ଓ ପୋଲିସ ମଧ୍ୟ ଦୁର୍ଘଟଣା ରୋକିବା ପାଇଁ କାର୍ଯ୍ୟ କରୁଛନ୍ତି। ସଚେତନତା ଓ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହା ସତ୍ତ୍ୱେ ଦୁର୍ଘଟଣା ହ୍ରାସ ହେବାର ନାମ ନେଉନାହିଁ।
ନାଇଁ, ମୁଁ ସବୁବେଳେ ପିନ୍ଧୁଛି। ଜିଲ୍ଲାପାଳ କହିଲେ ବହୁତ ଭଲ ପଦକ୍ଷେପ ଏଇଟା ଗୋଟେ। ମାନେ ଏଇଟା ତ ସରକାରଙ୍କର ଗାଇଡଲାଇନ ଅଛି। ଏତଦ୍ ବ୍ୟତୀତ ଆମେ ଗାଇଡଲାଇନ ଥାଉ କି ନଥାଉ, ଆମର ସୁରକ୍ଷା ପାଇଁ, ଆମର ପରିବାରର ସୁରକ୍ଷା ପାଇଁ ହେଲମେଟ ସବୁବେଳେ ପିନ୍ଧିବାଟା ବହୁତ ଭଲ। ଯିଏ ପଛରେ ବସୁଛି, ଜିଲ୍ଲାପାଳ ସାର୍ ଯୋଉ କହିଲେ, ପଛରେ ବି ଯିଏ ବସୁଛି ସେମାନେ ମଧ୍ୟ ହେଲମେଟ ପିନ୍ଧିବାଟା ନିହାତି ଜରୁରୀ। କାହିଁକି ଆମେ ସରକାରଙ୍କୁ ଫାଇନ ଦେବା ଏ ଉଦ୍ଦେଶ୍ୟରେ ଆମେ ପିନ୍ଧିବାଟା ଠିକ ନୁହଁ। ଆମେ ନିଜର ସୁରକ୍ଷା ପାଇଁ ବୋଲି ପିନ୍ଧିଲେ ବହୁତ ଭଲ। ମାନେ ସଡ଼କ ସୁରକ୍ଷା, ନିଜର ପ୍ରାଣ ବଞ୍ଚିବା ସହିତ ଅନ୍ୟମାନଙ୍କର ପ୍ରାଣକୁ ବି ଆମେ ବଞ୍ଚେଇ ପାରିବା।
ଆକ୍ଚୁଆଲି ସତ କଥା ଯେ ଏଇଟା ପ୍ରକୃତରେ ମାନିବା ଦରକାର ଯେ ଫାଇନ ପାଇଁ ଆପଣ କେବେ ହେଲେ ହେଲମେଟ ପିନ୍ଧନ୍ତୁ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି। ହଁ, ସମସ୍ତେ କୁହନ୍ତି ଯେ ହେଲମେଟ କଣ ମରଣ ମୁଖରୁ ବଞ୍ଚେଇ ପାରିବେ? ଆଜ୍ଞା, ଆପଣ ଥରେ କହିଲେ, ଛତା କଣ ବର୍ଷାକୁ ବନ୍ଦ କରିଦବ କି? ନାଇଁ ନା, ବର୍ଷା ଦାଉରୁ ଛତା ଆପଣଙ୍କୁ ରକ୍ଷା କରିବ। ଠିକ ସେପରି ହେଲମେଟ ଆପଣଙ୍କୁ ମରଣ ମୁଖରୁ ବଞ୍ଚେଇ ପାରିବ। ତେଣୁ ଅନୁରୋଧ ଏବଂ ବହୁତ ବହୁତ ଧନ୍ୟବାଦ ଆମର ଜିଲ୍ଲାପାଳ ସାର୍ଙ୍କୁ ଯେ ଏକ ଅର୍ଡର ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି ଯେ ହେଲମେଟ ପିନ୍ଧନ୍ତୁ, ନିଜର ସୁରକ୍ଷା ନିଜେ କରନ୍ତୁ। ପ୍ରକୃତରେ ବାର୍ତ୍ତା ମୁଁ ଦେବାକୁ ଚାହୁଁନି, ବାର୍ତ୍ତା ଆମେ ଦେଲେ ଲୋକମାନେ ଚେଞ୍ଜ ହେବେନି। ଦିନେ ସମୟ ଆସିବ, ଲୋକମାନେ ବି ଚେଞ୍ଜ ହେବା ଦରକାର। କାହିଁକିନା ଯୋଉ ବେପରୁଆ ଯୋଉ ଡ୍ରାଇଭିଂ କରୁଛନ୍ତି ଏବଂ ବର୍ତ୍ତମାନ ଦେଖାଯାଉଛି ଗଞ୍ଜାମରେ ଯେଭଳି ବହୁଳ ଭାବରେ ଦୁର୍ଘଟଣା ଘଟୁଛି, ଥରେ ତ ଭାବନ୍ତୁ ଏଥିପାଇଁ ଦାୟୀ କିଏ, ଭୁଲ କାହାର, ଏ କଥା ଭାବିବା ପୂର୍ବରୁ ପ୍ରଥମେ ଆମେ ନିଜେ ସଚେତନ ହେବା ଦରକାର, ନିଜେ ହେଲମେଟ ପିନ୍ଧିବା ଦରକାର, ଗାଡିକୁ ଦୟାକରି ଟିକେ ସ୍ଲୋ ଚଲେଇବା ଦରକାର। ଟିକେ ଆଗରୁ ଅଫିସ ପଳେଇଲେ କିଛି ବଦଳି ଯିବନି। ତେଣୁ କରିକି ସ୍ପିଡ ଡ୍ରାଇଭିଂ କରନ୍ତୁ। ଆଉ ଗୋଟେ କଥା, ଫୋନ ବି ୟୁଜ କରନ୍ତୁ ନାହିଁ।
ଗତ 8 ବର୍ଷରେ ଗଞ୍ଜାମ ଜିଲ୍ଲାରେ 6172ଟି ସଡ଼କ ଦୁର୍ଘଟଣା ଘଟି 3208 ଜଣଙ୍କର ମୃତ୍ୟୁ ହୋଇଛି। 2024 ବର୍ଷ ତୁଳନାରେ 2025 ବର୍ଷରେ ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।